ରାଜଧାନୀରେ ବଢୁଛି ମଦୁଆମାନଙ୍କ ସଂଖ୍ୟା। ବର୍ଷକରେ ଫାଇନ ଦେଲେଣି 4714 ଜଣ ମଦୁଆ। ରାଜ୍ୟରେ ମଦ ଓ ମଦୁଆଙ୍କ ପ୍ରକୋପ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ରାଜଧାନୀ ଭୁବନେଶ୍ୱରରେ ଏହି ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ବର୍ଷକ ତଳେ 2020ରେ ଫାଇନ ଦେଇଥିବା ମଦୁଆଙ୍କ ସଂଖ୍ୟା 2414 ରହିଥିବା ବେଳେ ଚଳିତ ବର୍ଷର ପ୍ରଥମ 6 ମାସରେ ଏହା 4714କୁ ବୃଦ୍ଧି ପାଇଛି। ଜାନୁଆରୀରୁ ଜୁନ୍ ମାସ ମଧ୍ୟରେ କମିଶନରେଟ୍ ପୋଲିସ ପକ୍ଷରୁ ଏହି ରିପୋର୍ଟ ପ୍ରକାଶ ପାଇଛି। ମଦୁଆମାନେ ରାଜଧାନୀର ବିଭିନ୍ନ ପାର୍କ, ରାସ୍ତା କଡ଼, ହୋଟେଲ, ଫ୍ଲାଏଓଭର ଏବଂ ମଦ ଦୋକାନ ସମ୍ମୁଖରେ ପୋଲିସ ହାତରେ ଧରାପଡ଼ି ଫାଇନ ଦେଇଛନ୍ତି। 200ରୁ 500 ଟଙ୍କା ମଧ୍ୟରେ ଫାଇନ ଆଦାୟ କରାଯାଇଛି। ଏହା ସହିତ ସମୁଦାୟ 19,27,000 ଟଙ୍କାର ଫାଇନ ଆଦାୟ ହୋଇଥିବା ଜଣାପଡ଼ିଛି। ଜାନୁଆରୀ ମାସରେ 697 ଜଣ ମଦୁଆ ଧରାପଡ଼ିଥିବା ବେଳେ ଫେବୃଆରୀରେ 420, ମାର୍ଚ୍ଚରେ 760, ଏପ୍ରିଲରେ 535 ଓ ମେରେ 1004 ଏବଂ ଜୁନରେ 1298 ଜଣଙ୍କ ନିକଟରୁ ଫାଇନ ଆଦାୟ କରିଛି ପୋଲିସ। 2020ରେ 2414 ଜଣ ମଦୁଆଙ୍କଠାରୁ ପୋଲିସ 12,25,000 ଟଙ୍କା ଫାଇନ ଆଦାୟ କରିଥିଲା। କୋଭିଡ କଟକଣାରୁ 2020ରେ ଫାଇନ ଆଦାୟ କମ୍ ରହିଥିବା ନେଇ ଜଣେ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ଏହାସହ ଏପଟେ ସର୍ବସାଧାରଣ ସ୍ଥାନରେ ମଦ୍ୟପାନ ନ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଅନୁରୋଧ କରାଯାଇଛି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।